ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଫ୍ରେଣ୍ଡ ମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, କାଲି ବ୍ଲଗ୍ ଦେଇପାରିନଥିଲି, କାହିଁକି କାଲି ପୁଲିରି ଓଷା କରିଥିଲି ଆଉ ପ୍ରଥମ ଥର ପାଇଁ କରିଥିଲି, ସେଥିପାଇଁ ଆଉ ବ୍ଲଗ୍ ଏଡ଼ିଟିଂ କରିପାରିଲିନି। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଦେଉଛି, ଯେଉଁଟା ଫ୍ରେଣ୍ଡସ୍ ଆମ ଘରେ ମୁଁ କେମିତି କ'ଣ ଶ୍ରାଦ୍ଧ କରାହେଉଛି, ପିତୃ ଶ୍ରାଦ୍ଧ, ସେଇଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଶା କରୁଛି ଆପଣଙ୍କର ଭିଡ଼ିଓଟା ଭଲ ଲାଗିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ଟି କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ସେଇଟା ଶ୍ରାଦ୍ଧ ଦିନର ପୂର୍ବର ମତଲବ ସବୁ ଖା ପିଆ ସରିଯିବ, ସବୁ କାମ ସରିଲା ପରେ ହଜବେଣ୍ଡ ଏଇଠି ଗୋଟେ ଆମ୍ବ ପତ୍ରରେ ଗୁଆ ରଖିକିରି ମତଲବ ପିତୃଲୋକକୁ ଆହ୍ୱାନ କରୁଛନ୍ତି ଆସିବା ପାଇଁ। ଆଉ ଗୋଟେ କୁମ୍ଭଢାଳ ରଖାହେଉଛି, ଏମିତି କରାହେଉଛି। ମୋ ଶାଶୁ ବି କରୁଥିଲେ, ବଟ୍ ମୁଁ ଭୁଲି ଯାଇଥିଲି। ବୋଉ କହିଲା ସେମିତି କରୁଛନ୍ତି ବୋଲି। ତ ପାନପତ୍ର ହେରିକା ଆଣିଥିଲୁ ହେରି ଆମେ, ପାନପତ୍ର ଆଉ ଗୋଟେ ଗୁଆ ରଖାହେଇଛି, ଆଉ ଦୁବ ଫୁଲ ବା ସିନ୍ଦୁର ଚନ୍ଦନ ସବୁ ଦେଇକିରି ପିତୃଲୋକକୁ ଆହ୍ୱାନ କରାହେଉଛି କି ଆମ ମତଲବ ଯେମିତି କାଲିକି ଶ୍ରାଦ୍ଧ ହେବ, ତ ଆମର ଘରକୁ ଆସିବେ, ଆମେ ତାଙ୍କୁ କାଲିକି ଶ୍ରାଦ୍ଧ ଦେବୁ। ତ ପିତୃଲୋକର ଫ୍ରେଣ୍ଡସ୍ ଯେଉଁ ଆମର ପୂର୍ବଜ ଯେତିକି ଅଛନ୍ତି ତାଙ୍କୁ ସବୁ। ତ ଏଇଟା ନେକ୍ସଟ ଡେ ଯେଉଁଦିନ ଆମେ ଶ୍ରାଦ୍ଧ ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ଏ ବର୍ଷ ଶ୍ରାଦ୍ଧ ପାଇଁ ଗୋସାଇଁ ଡାକିଥିଲୁ, ବଟ୍ ମିଳିଲାନି ଘରକୁ, ସେଥିପାଇଁ ଆମେ ଗୋଟେ ଜାଗାକୁ ଯାଉଛୁ। ଏଇଠି ସକାଳୁ ବୋଉ ବି ଉଠି ପଡ଼ିଲାଣି ବହୁତ ସକାଳୁ। ଫ୍ରେଣ୍ଡସ୍, ହଜବେଣ୍ଡ ବହୁତ ଉଠୁଥିଲେ, ମୋତେ ଟାୟାର୍ଡ଼ ହେଇଥିଲେ। ତ ଆମେ 7ଟା ବେଳକୁ ଘରୁ ବାହାରି ପଡ଼ିଥିଲୁ, 7ଟା 10-15 ହେଇଥିବ। ତ ଏବେ ଯାଉଛୁ ଆମେ। ତ କେଉଁଠି କ'ଣ ଯିବି ମୁଁ ପୁରା ଦେଖିବି, ତ ଭିଡ଼ିଓଟା ଆଜିର ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଆଜି ହେଉଛି ପିତୃ ଶ୍ରାଦ୍ଧ। ତ ଏବେ ହେଲାଣି 7ଟା। ତ ଫ୍ରେଣ୍ଡସ୍, ଗୋସେଇ ପାଇଁ କାଲି ଇଏ କରିଥିଲୁ, ବଟ୍ ଗୋସେଇ ଆସିଗନି ବୋଲେ ଆଜି ଆହୁରି ବି କୋଡ଼ି କୋଡ଼ି ଅଛି। ତ ଏବେ ଯାଉଛୁ ଆମେ କଲ୍ୟାଣ। କଲ୍ୟାଣ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। କଲ୍ୟାଣରେ କ'ଣ ଯେ ଜଗନ୍ନାଥ ଟେମ୍ପଲ୍ ଅଛି ନା ବାବୁ, ସେଇଠି ଅଛନ୍ତି ଗୋସେଇ କାମ ସେଠି। ଆଉ କ'ଣ ଆଣିଲ? ତ ସେଠିକି ଯାଉଛୁ, ଶ୍ରାଦ୍ଧ କରିକି ଆସିଲେ ସେଠି ଘରେ ରୋଷେଇ ହେରିକା ହବ। ବୋଉ ସମସ୍ତେ ଉଠି ପଡ଼ିଲୁଣୁ ଜଲ୍ଦି। ହଜବେଣ୍ଡ ଆହୁରି ରଖି ରହିବ। ତ ହଜବେଣ୍ଡ ତ ବହୁତ ଜଲ୍ଦି ଉଠିଲେ, 5ଟାରେ ଉଠିଥିଲେ। ଜଲ୍ଦି 6ଟା ଯିଏ କହୁଥିଲେ ଗୋଟେ, ମୋତେ ଟିକେ ଫ୍ରେଣ୍ଡସ୍ ଭଲ ଲାଗୁଥିଲା, ମୁଣ୍ଡ କିନ୍ତୁ ପୁରା ଭାରି ଭାରି ଲାଗୁଥିଲା। ତ ମୁଁ 6ଟା ଉଠିଲି, ତେବେ 7ଟା ହେଲାଣି, ଯାଉଛୁ। ଦେଖିବା ସେଠି କ'ଣ କ'ଣ ଥିଲେ ଆପଣମାନଙ୍କୁ ଦେଖି। ଆ ପୂର୍ବରୁ ନା ଆମେ ସବୁଦିନ ସାକ୍ଷୀ ନାକାରେ କରୁଥିଲୁ। ତାପରେ ତ ଗଲା ବର୍ଷ ମୋ ଶାଶୁ ମରିଯାଇଥିଲେ, ତ ସେ ବର୍ଷ ହେଲାନି। ଲାଷ୍ଟ ଇୟର ତା ଆଗରୁ ସାକ୍ଷୀ ନାକାରେ କରାହେଉଥିଲା। ସାକ୍ଷୀ ନାକାରେ ହଜବେଣ୍ଡ ଯାଇକିରି କରିଯାଉଥିଲା। ଆଉ ଗୋଟେ ଦୁଇଥର ମୁଁ ବି ଯାଇଛି ସାକ୍ଷୀ ନାକା, ବଟ୍ ଏଇଠି ଯାଇନି। ଏଥର ଭାବିଥିଲୁ ଗୋଟେ ଗୋସାଇଙ୍କୁ ଡାକୁ। ହଁ, ଗୁଡ୍ ମର୍ଣ୍ଣିଂ କହିଦିଏ। Good morning.
Good morning.
ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ହେଇଯିବ, ଆସିଲେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ସେଠି କ'ଣ ଥିବ ଦେଖିବି। ଆଉ ଏଇଠି ଦେଖନ୍ତୁ, ସାଇବାବାଙ୍କର ଦର୍ଶନ କରିଦିଅନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରା ଦେଖାଯାଏ ସାଙ୍ଗ। ଲାଇଟ୍ ଏବେ ବନ୍ଦ କରିଛ ନା, ଦେଖା। ଫ୍ରେଣ୍ଡସ୍, ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ଆମେ ଏବେ କଲ୍ୟାଣ ପାଖାପାଖି ହେଇକି ଆସିଲୁଣୁ। ଆଉ ଦେଖନ୍ତୁ ରୋଡ଼ରେ କେତେ ପେଥୋଲ ଅଛି। ତ ଫ୍ରେଣ୍ଡସ୍, ଏମିତିରେ ହିଁ ଆକ୍ସିଡେଣ୍ଟ ହେରିକା ବହୁତ ସାରା ହେଉଛି। ଆଉ ସବୁ ବର୍ଷ ଏଇଟା ଗୋଟେ ମତଲବ ଆମର ଗଭର୍ଣ୍ଣମେଣ୍ଟର କାମ ଯେଉଁ ସବୁ ବର୍ଷ ଏମିତି ଅଧୁରା ଥାଉଛି। ତ ଆମେ ପଳେଇ ଆସିଥିଲୁ କଲ୍ୟାଣ। ତ ଫ୍ରେଣ୍ଡସ୍, ସେଠି ଗୁଗଲ୍ ମ୍ୟାପ୍ରେ ଯାଉଥିଲୁ, ଟିକେ ଆମେ କନଫ୍ୟୁଜ୍ ହେଇଗଲୁ ହଜବେଣ୍ଡ ଆଉ ମୁଁ। ତାପରେ ଜଣଙ୍କୁ ପଚାରିଲୁ, ତ ସେ କହିଦେଲେ। ଆକ୍ଚୁଆଲି ମେନ୍ ରୋଡ଼ ଉପରେ ଜଗନ୍ନାଥ ଟେମ୍ପଲ୍ ନା, ଟିକେ ଭିତରକୁ ଅଛି କଲ୍ୟାଣର। ବାବୁ, କେଉଁଠି ଥିଲା ଏଇଟା ଜାଗାଟା? ଫ୍ରେଣ୍ଡ, ସେଇଟା ନା ଚକି ନାକା ହେଲେ ଗୋଟେ କଲ୍ୟାଣରେ ଜାଗା ଅଛି, କଲ୍ୟାଣ ଇଷ୍ଟରେ ଅଛି। ହଁ, କଲ୍ୟାଣ ଇଷ୍ଟ ଚକି ନାକାରେ ଅଛି। ତ ସେଇଠି ଆମେ ଯାଇଥିଲୁ। ସେଇଠି ଆକ୍ଚୁଆଲି ଯେଉଁ ଆମ ଭାଇର ଘର ପୂଜାକୁ ଆସିଥିଲେ ନା, ସେ ଗୋସାଇଁ ହିଁ ଫୋନ୍ କରାଯାଇଥିଲେ, ତ ସେ କହିଥିଲେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଯାଇଥିଲୁ ନା, ବିଲକୁଲ ସୂର୍ଯ୍ୟ ଉଦୟ ହେଇଥିଲେ ସେତେବେଳେ। ଟିକେ ଲେଟ୍ ହେଉଛି ନା ଫ୍ରେଣ୍ଡ ସେପଟ ସାଇଡ଼୍। ତ ଏକଦମ ବହୁତ ବଢ଼ିଆ ନଜାରା ଥିଲା, ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବି ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ହଜବେଣ୍ଡ ମୁଁ ଆସିଲୁ, ମୁଁ ମତଲବ ଆମ ଘରୁ ବିଲକୁଲ 15-20 ମିନିଟ୍ରେ ହିଁ ଜାଗା। ତ ଦେଖନ୍ତୁ, ପହଞ୍ଚି ଯାଇଥିଲୁ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଲେଖା ହେଇଛି। ଆଉ ଏଇଠି ସବୁ ଘରୁ ଆମେ ଯେଉଁ ଛିଞ୍ଚ ଦେବା ପାଇଁ ଚାଉଳ, ପନିପରିବା ସବୁ ଆଣିଥିଲୁ ହେରି। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ପଛପଟେ। ତ ବିଲକୁଲ ଗୋଟେ କ'ଣ ଯେ ଛୋଟ ଜାଗାରେ ବନା ହେଇଛି। ତ ମୁଁ ଦେଖାଉଛି ଶ୍ରାଦ୍ଧ ପାଇଁ କ'ଣ କ'ଣ ନିଆ ହେବ ଏଇଠି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଛୋଟ ମତଲବ ଦୋକାନ ଲାଗିଛି। ତ ସବୁ ଯେଉଁ ଶ୍ରାଦ୍ଧ ପାଇଁ ସାମାନ ସବୁ, ମତଲବ ଯେମିତିକି ଆମର ତୁଳସୀ ପତ୍ର ଆଉ ମହୁ, କଳା ରାଶି, ଦୀପ, ଧୂପ ସବୁ କିଛି ଏଇଠି ମିଳୁଛି। ତ ନଡ଼ିଆ ସବୁ କିଛି, ମହୁ ତ ସବୁ ଏଇଠୁ ନିଆ ହେଇଗଲା। ଘରୁ ଏଗୁଡ଼ାକ ଆଣିନଥିଲେ। ସାକ୍ଷୀନାକାରେ ବି ସବୁ କିଛି ଫ୍ରେଣ୍ଡସ୍ ମିଳୁଛି। ଶ୍ରାଦ୍ଧ ପାଇଁ କହିଲେ ସବୁ ଦେଉଛନ୍ତି। ଆଉ ଯିଏ ମତଲବ ଦେଲେ, ସିଏ ବି ଆମ ଗାଁର କ'ଣ ତ ଚିହ୍ନା ହେବେ କହିଲେ। କାହିଁକି ଫ୍ରେଣ୍ଡସ୍, ଏଇଠି ସବୁ ନା ଆମର ଏପଟ ସାଇଡ଼୍ର ହିଁ ଲୋକ ଅଛନ୍ତି, ମତଲବ ସମସ୍ତେ ବହୁତ ସାରା ଚିହ୍ନା ହେଇଗଲା ଆମ ଗାଁ ପାଖରେ, ମତଲବ କାଠୁ ସେ ବ୍ରହ୍ମପୁର ସେତିକିର ହିଁ ସବୁ ଥିଲେ। ତ ଏଇଠୁ ସବୁ ସାମାନ କିଣା ହେଲା, କଦଳୀ ପତ୍ର ସବୁ କିଛି ଫ୍ରେଣ୍ଡସ୍, ମତଲବ ଶ୍ରାଦ୍ଧ ପାଇଁ ଯେତିକି ବି ଲାଗୁଛି ସେତିକି ସବୁ ମିଳୁଛି। ତ ଫାର୍ଷ୍ଟ ଏଇଠି ଯାଇକି ଗୋଟେ ରସିଦ କଟା ହେଉଛି, ମତଲବ ଭଗବାନଙ୍କ ନାଁରେ ଯେଉଁ ଗୋଟେ କି ଶ୍ରାଦ୍ଧ କରାହେବ ବୋଲି।
ସେଇଟା କେତେ ଟଙ୍କା କ'ଣ ଥିଲା। ତ ଦେଖନ୍ତୁ କେତେ ବଢ଼ିଆ, ମତଲବ ଏଠି କଲ୍ୟାଣ ଆମର ଏଇଟା ବହୁତ ବଢ଼ିଆ। ତ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ବଟ୍ ମୋତେ ବହୁତ ଶ୍ରାଦ୍ଧ କରି ଆସିଲା ପରେ ବହୁତ ଭଲ ଲାଗିଲା। ତ ଏ ତଳେ ହିଁ ସବୁ ଚେଞ୍ଜ କରିବା ପାଇଁ ଅଛି, ଯେମିତି ହଜବେଣ୍ଡ ନେଇଥିଲେ ଧୋତି ହେରିକା ନେଇକିରି ସେଠି ଚେଞ୍ଜ କରିବା ପାଇଁ।
ଶ୍ରାଦ୍ଧ ପାଇଁ ସବୁ ସାମାନ ମିଳୁଛି।
ଆଉ ତାପରେ ଆମେ ଉପରକୁ ଗଲୁ। ତ ଏଇଠି ଗୋଟେ ପାଉତି ଫାଡ଼ିବାକୁ ପଡ଼ୁଛି। ପାଉତି ଫାଡ଼ି ସାରିଲା ପରେ ଫିର୍ ଉପରକୁ ଯାଉଛନ୍ତି। ଉପର ଫାର୍ଷ୍ଟ ଫ୍ଲୋର୍ ଅଛି, ଏଇଠି ଦୁଇଟା ଫ୍ଲୋର୍ ହେଇଛି। ଯେଉଁ ଠାକୁର ବି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପରେ ଅଛନ୍ତି। ଆଉ ଏଇଠି ପଞ୍ଚାମୃତ ପାଇଁ ଦହି ସବୁ ଫ୍ରେଣ୍ଡ ସବୁ କିଛି ମିଳୁଛି। ତ ଚାଲନ୍ତୁ, ମନ୍ଦିରକୁ ଯାଉଛି ଆଉ କେମିତି କ'ଣ ଶ୍ରାଦ୍ଧ ହେଲା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ଫ୍ରେଣ୍ଡ, ସେଇଠି କ'ଣ ଯେ ଚାଉଳର, ଆମର ତ ସେମିତି ଫ୍ରେଣ୍ଡ ଚାଉଳର ପିଣ୍ଡ ଦିଆଯାଉଛି, ଆଉ ବହୁତ ସାରା ଲୋକ ଅଟାକୁ ଚକଟିକି ଚକଟି ବି ଦେଉଥିଲେ। ମୁଁ ଜାଣିନଥିଲି ଅଟାକୁ ବି ଦିଆହେଉଛି, ବଟ୍ ବହୁତ ଜଣ ଚାଉଳ ବି ଥିଲେ ଆଉ ଅଟା ବି ଚକଟି ଦେଲେ। ତ ହଜବେଣ୍ଡ ଶ୍ରାଦ୍ଧ କଲେ। ତ ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରିଦେଉଛି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆଉ ବଳଭଦ୍ର ଆଉ ତାଙ୍କର ଭଉଣୀ ଆଉ ସୁଭଦ୍ରାଙ୍କୁ। ତ ଆପଣ କେମିତି ଲାଗିଲା କ'ଣ କହିବେ? ତ କହୁଛନ୍ତି ନା, ଯେଉଁ ଡୋରି ଲାଗିଥିଲେ ହିଁ ଜଗନ୍ନାଥଙ୍କ ଦର୍ଶନ ହେବ। ତ ଆମେ ଭାବିନଥିଲୁ ଆସିବୁ, କଲ୍ୟାଣ ପାଖରେ ଥିବ ବୋଲି, ଆଉ ସାକିନାକା ଯିବା ପସିବଲ୍ ନଥିଲା, ବଟ୍ ହେଇଗଲା। ତ ହଜବେଣ୍ଡ ଏଇଠି ଯେଉଁ ପିଣ୍ଡ ପାଇଁ ଚାଉଳ ହେରିକା ସବୁ ଧୋଇକିରି, ତଳେ ସବୁ ପାଣିର ଫ୍ରେଣ୍ଡସ୍ ବ୍ୟବସ୍ଥା ଅଛି, ଉପରେ ନାହିଁ। ତ ତଳୁ ସବୁ କଦଳୀପତ୍ର, ପାଣି ସବୁ ତଳୁ ଧରିକିରି ଆସିବାକୁ ପଡ଼ୁଛି। ଆଉ ତ ବହୁତ ଆସିଥିଲେ ସେମିତି। ଯେବେଠୁ ଶ୍ରାଦ୍ଧ ଷ୍ଟାର୍ଟ ହେଲା ନା, ସେବେଠୁ ଏଠି କଣ୍ଟିନ୍ୟୁ ମତଲବ କରାହେଉଛି। ଆକ୍ଚୁଆଲି ଆମେ କେବେ ଜାଣିନଥିଲୁ କଲ୍ୟାଣରେ ଏମିତି ହେଉଛି କ'ଣ ହେଲେ। ଆମେ ତ ମୁଁ କହିଲି ସାକ୍ଷୀନାକା ହିଁ ଯାଇଥିଲୁ। ଆଉ ତ ଶାଶୁ ଇଏ ହେଇଗଲେ, ତ ସେ ବର୍ଷ କରାହେଇନଥିଲା, ତାପରେ ଏଥର କରାହେଉଛି। ତ ଏଇଠି ଯେଉଁ ଆମ ଗୋସାଇଁଟା ଦେଖିଥିବେ, ଭାଇର ସାନ ଭାଇର ନା ଘର ପୂଜାରେ ବି ଏହି ଗୋସାଇଁ ଥିଲେ।
ନାଇଁ ନାଇଁ, ଟୋକନ ଦେଲେ ମୁଁ ଜାଣିବି ମୁଁ। ନମସ୍କାର। ପଶୁକାୟ ନମଃ।
ତ ଫ୍ରେଣ୍ଡ, ଦେଖିଲେ ଅଲରେଡ଼ି ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଗୋସାଇଁ ସବୁ ମତଲବ ଜେଜେବାପା, ତାଙ୍କ ବାପା ସମସ୍ତଙ୍କ ନାଁ ପଚାରୁଥିଲେ। ଏପଟେ ଅଜାଘର ସାଇଡ଼୍ର ବି ଅଜା, ଆଈ ସମସ୍ତଙ୍କ ନାଁ ପଚାରୁଥିଲେ। ତାପରେ ଏଠି ପିଣ୍ଡ ପାଇଁ ରେଡ଼ି କରାହେଇଯାଇଥିଲା ଅଲରେଡ଼ି, ଯେଉଁ ଚାଉଳ ଆମେ ଧରିକିରି ଆସିଥିଲୁ। ଗୋସାଇଁ କହିଥିଲେ କେମିତି କ'ଣ ମତଲବ ରାଶି, ମହୁ ସବୁ, ଦହି, କ୍ଷୀର କ'ଣ କ'ଣ ପକାଇବା ପାଇଁ। ପଞ୍ଚାମୃତ ସାତ ପକେଇ ରହୁଛି ଆଉ କଦଳୀ ପଡ଼ୁଛି, ଫୁଲ ସବୁ ପକେଇକି ହେଇଯାଇଥିଲା। ତ ଏଠି ଏବେ ପିଣ୍ଡ ବଢ଼ା ହେବ। ଆଉ ଫ୍ରେଣ୍ଡ, ତଳେ ଯେଉଁ ରସିଦ ଫାଡ଼ୁଛ ନା, ଉପରେ ଗୋସାଇଁ ଏଠି ପାଞ୍ଚଟା ନା ଛଅଟା ଥିଲେ, ତ ତାଙ୍କ ନାଁରେ ଅଲଗା ଅଲଗା ଥାଉଛି। ଯାହାକୁ ଯେଉଁ ରସିଦ ଯିବ ନା, ନାଁ ଲେଖା ହେଇଥିବ, ସେ ଗୋସାଇଁ ପାଖରେ ଯାଇକି ଶ୍ରାଦ୍ଧ କରିବାକୁ। ତ ଆମର ଅଲରେଡ଼ି ଏ ଗୋସାଇଙ୍କର ମତଲବ ନାଁ ଆସିଲା, ତ ଅଲରେଡ଼ି ଆମେ ଆଙ୍କୁ ଚିହ୍ନିଛୁ, ତ ସେଇଠି ଆମର ଆସିଲା। ତ ଏବେ ଆମର ଶ୍ରାଦ୍ଧ ହେଉଛି। ତ ଆମର ଚାଉଳ ପିଣ୍ଡ ଫ୍ରେଣ୍ଡସ୍, ତ ସାତଟା ପିଣ୍ଡ ଏମିତି ବଢ଼ା ହେବ। ତ ଫ୍ରେଣ୍ଡସ୍, ଏଇଠି ଆସିକି ଏଥର ଭଲ ଲାଗିଲା। ମତଲବ ଏମିତି କହୁଛନ୍ତି ନା କି ଅଶ୍ୱିନ ମାସରେ ଯେଉଁ ଶ୍ରାଦ୍ଧ ଥାଉଛି, ପିତୃ ଶ୍ରାଦ୍ଧଟା, ସେଇଟା ବହୁତ ଭଲ। ମତଲବ ବାପା ମାଆଙ୍କ ପରେ ତ ପୁଅମାନଙ୍କୁ କରିବାକୁ ହିଁ ପଡ଼େ। ତ ସେଇଟାରେ ଆକ୍ଚୁଆଲି ପିତୃଲୋକ ଯେତେ ଶାନ୍ତି ହେବେ, ସେତେ ଘର ମତଲବ ଘର ସବୁକିଛି ଖୁସିଆ ମିଳିବ ବା ପିତୃଲୋକ ମତଲବ ଇଏ ହେଇଥିବ। ମୋତେ ଏତେ କିଛି ଫ୍ରେଣ୍ଡସ୍ ଭଲ ଭାବେ ସବୁ ନଲେଜ୍ ନାହିଁ, ବଟ୍ ପିତୃଲୋକକୁ ଶାନ୍ତି କଲେ ଘରେ ଆମେ ଭଲ ଭାବେ ସୁଖ ଶାନ୍ତିରେ ରହିପାରିବା। ଆଉ ତାଙ୍କୁ ସେଦିନ ଯେମିତି ଏବେ ସମସ୍ତଙ୍କ ନାଁ ଦେଲେ, ତ ତାଙ୍କ ଯେଉଁ ପୂର୍ବଜ ଥିଲେ, ବାପା, ଜେଜେବାପା, ଅଜା, ଆଈ, ତାଙ୍କୁ ସେଦିନ ସମସ୍ତେ ଆମେ ମନେ ରଖିବା। ତ ସେଇଟା ଗୋଟେ ଏମିତି ଆଗରୁ ଆମର ମତଲବ ଇଏ ଅଛି ପୁରା ଭାରତରେ, ଏମିତି ନାହିଁ କି ଆମ ଓଡ଼ିଶାରେ ହିଁ, ହର ଜାଗାରେ ଏ ଯେଉଁ ପିତୃଶ୍ରାଦ୍ଧଟା ତ ହେଉଛି, ଦିନ ଶ୍ରାଦ୍ଧ ତ ହେଉଛି, ହଉ, ପିତୃଶ୍ରାଦ୍ଧଟା ଅଶ୍ୱିନ ମାସରେ ମେନ୍ ହେଉଛି ଫ୍ରେଣ୍ଡସ୍, ପୁରା ସବୁଆଡ଼େ। ତ ଏଇଟା ଶ୍ରାଦ୍ଧଟା ଥିଲା। ତ ଶ୍ରାଦ୍ଧ ଏବେ ସରିଲା, ଏବେ ପିଣ୍ଡ ହେରିକା ଉଠେ। ତ ଫ୍ରେଣ୍ଡସ୍, ରିଏଲି ଏଠି ଆସିବାରୁ ଭଲ ଲାଗିଲା। ଆକ୍ଚୁଆଲି ଏଥର ଭାବିଥିଲୁ ଗୋସାଇଁକି ଡାକିବାକୁ, ବଟ୍ ହେଲାନି। ତ ବୋଉ କହୁଥିଲା ଘରେ ଆସିକିରି ଗୋସାଇଁ ବସିଲେ ଆହୁରି ଭଲ, ବଟ୍ ଗାଁରେ ଯେମିତି ଆମର କାଉଟରେ ଗୋସାଇଁ ଅଛି, ତ ଦିଅର ଘରେ ଆସିକିରି, ତ ସେ ତ ଆମ ଘରେ ସବୁ ସଂକ୍ରାନ୍ତିରେ ଦିଅରରୁ ଆସୁଛନ୍ତି ଆଉ ଶ୍ରାଦ୍ଧରେ ବି ସେଇ ଆସିକିରି କରୁଛନ୍ତି। ବଟ୍ ଫ୍ରେଣ୍ଡସ୍, ଏଇଠି ବମ୍ବେରେ ଏତେ ପସିବଲ୍ ନଥାଉଛି ଗୋସାଇଁ ହେରିକା ଆରେଞ୍ଜ କରିବା।
ତ ଯେମିତି ହେଉଛି ସେମିତି ଆମେ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଛି ଭଲ ଲାଗୁଥିବ, କାହିଁକି ଯେମିତି ମୁଁ କରାହେଉଛି ଆମର ସେଇଟା ହିଁ ଦେଖାଉଛି। ତ ହଜବେଣ୍ଡ ଏବେ ପିଣ୍ଡ ହେରିକା ଧରିକିରି ପଳେଇଥିଲା। ଫ୍ରେଣ୍ଡ, ସେଇଟା ଉପରେ ଅଛି ନା, ତ ତଳେ ଗୋଟେ ଲୁହାର ସିଡ଼ି ଅଛି, ସେଇଟା ଆସିବାକୁ। ତ ପିଣ୍ଡ ପାଇଁ ଫ୍ରେଣ୍ଡସ୍ ଆଉ କେଉଁଠି ପକାଇବାକୁ ନାହିଁ, ସେ ସାଇଡ଼୍ରେ ଗୋଟେ କୁଣ୍ଡ ଟାଇପ୍ର କରାହେଇଛି, ସେଇଠି ହିଁ ପିଣ୍ଡ ହେରିକା ପକାଇବାକୁ ଅଛି। ବାହାରେ ପକାଇଲେ ଖରାପ ବି, ଆଉ ଏତେ ସାରା ଚାଉଳ ଅଟା ପକାଇଲେ ବାହାରେ ଇଏ ବି ହେବ। ତ ସେମିତି କୁଣ୍ଡ କରାହେଇଛି ଆଉ ସେମିତି ହିଁ ସାକ୍ଷୀନାକାରେ ବି ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମତଲବ ଆହୁରି ଶ୍ରାଦ୍ଧ ଚାଲିଥିଲା, କାହିଁକି ଆମର ଫ୍ରେଣ୍ଡସ୍ 8ଟା ଅଧେ ଯାଇନା ସବୁ କାମ ସରିଯାଇଥିଲା, ସବୁ ହେଇଯାଇଥିଲା ଶ୍ରାଦ୍ଧ ହେରିକା ସବୁ। ଏଇଠି ଛିଞ୍ଚ ପାଇଁ ନେଇଥିଲୁ, ତ ଏଇଠି ଛିଞ୍ଚ ଦିଆ ହେଇଯିବ। ଛିଞ୍ଚରେ ଯେମିତି ଦେଉଛନ୍ତି ଫ୍ରେଣ୍ଡ ସବୁ ବୋଉ କହିଥିଲା, ତ ରାତିରେ ହିଁ ସବୁ ରେଡ଼ି କରି ରଖିଥିଲୁ। ତାପରେ ଏବେ ଜଗନ୍ନାଥ ଦର୍ଶନ ହେରିକା କରିବୁ, ତାପରେ ଘରକୁ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭୋଗ ଲଗାଇବା ପାଇଁ ବି ଗୋସାଇଁ ଅଛନ୍ତି। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିକି ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ଆମେ ଯେଉଁ ପୁରୀ ଯାଇଥିଲୁ, ଶାଶୁଙ୍କର ବର୍ଷିକା ଥିଲା ନା, ସେ ଟାଇମ୍ରେ ଦେଖିଥିଲି। ତାପରେ ତ ମୁଁ ଆଉ ଯାଇନଥିଲି କେଉଁଠି ବି। ସେମିତି ବି ଫ୍ରେଣ୍ଡସ୍ ଲକଡାଉନ୍, ତାପରେ ମୋ ଶାଶୁଙ୍କର ଇଏ ପରେ ହିଁ, ଏକ୍ସପାୟାର୍ଡ଼ ପରେ ହିଁ ଇଏ ହେଇଯାଇଥିଲା ଲକଡାଉନ୍। ଜାନୁଆରୀ ହେଇଥିଲା, ମାର୍ଚ୍ଚ ହେଇଥିଲା, ତାପରେ ପୁରା ବର୍ଷଟି ଆମେ ଏମିତି ହିଁ ଥିଲୁ। ତାପରେ ଗଲା ବର୍ଷ ବର୍ଷିକାରେ ଯାଇଥିଲୁ। ତାପରେ ଏବେ ମୁଁ ଆସିଛି, ମନ୍ଦିର ବି ସବୁ ସେମିତି ବନ୍ଦ ଥିଲା। ତ ଏବେ ଆସିକି ଦେଖିକିରି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ବହୁତ ସାରା ଠାକୁର ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ କି ସମସ୍ତେ ଭଲରେ ଥିବା, ସ୍ୱାସ୍ଥ୍ୟ ଭଲ ରହିବ। ଖରାପ ଥିଲା ନଡ଼ିଆଟା। ନିଅ ତାରି ମତେ ଟିକେ ଦିଅ। ମୁଁ ମାସ୍କଟା କାଢ଼ନ୍ତି, ମୁଁ ମାସ୍କଟା କାଢ଼ନ୍ତି।
ନିଅ। ଆରେ ତା ସାଙ୍ଗରେ।
ତ ଫ୍ରେଣ୍ଡସ୍, ଆମର ଏବେ ଶ୍ରାଦ୍ଧ ହେଇସାରିଲାଣି, ଶ୍ରାଦ୍ଧ ହେରିକା ଯିବୁ। ଆକ୍ଚୁଆଲି ନଡ଼ିଆ ଭାଙ୍ଗିଲୁ, ନଡ଼ିଆ ବି ଖରାପ ବାହାରିଲା, ତ ଆଉଥରେ ଯାଇଛନ୍ତି ହଜବେଣ୍ଡ ନଡ଼ିଆ ଭାଙ୍ଗିକି ଆଣିବେ। ତ ଏବେ ହେଲାଣି 9ଟା, ଆମେ ଆସିଥିଲୁ 7:45 ଯାଏ, ତ ହେଇଯାଇଥିଲା 8:30କୁ। ବଟ୍ ଫ୍ରେଣ୍ଡସ୍, ଏଠି ଆସିଲେ ସମସ୍ତେ ଗାଁର ମିଶନ୍ତି, ତ କଥା ହେଇକି ଟିକେ ଲେଟ୍ ହେଇଗଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଏଇଠି ଭୋଗ ବି ମିଳୁଛି, ବଟ୍ ଏବେ ମିଳିବ ଘଣ୍ଟେକୁ ସେଇଟା ହେବ। ତ ଆଜି ଘରେ ଅଛି, ଘରେ ରୋଷେଇ କରାହେବ, କାହିଁକି ଘରେ ବି ଆମର ସବୁ ରୋଷେଇ ହେଇସାରିଲେ ଯେଉଁ କ'ଣ କହୁଛନ୍ତି ଛିଞ୍ଚ ପଡ଼ିବ, ତ ସେଥିପାଇଁ ଆଜି ନାଇଁ, ଆଉଥରେ କେବେ ଆସିଲେ ନିଆହେବ। କଥା ହେଇଗଲୁ, ନମ୍ବର ହେରିକା ଧରିଗଲୁ। ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସିଲୁ। ଆମର ଡେଙ୍ଗାପଦର। ତ ଚାଲନ୍ତୁ, ପରେ ଆପଣଙ୍କ ସାଙ୍ଗରେ ମିଶି ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ହଁ, ସେ ହଁ ସଡ଼ୁ ହେବେ କି ରୋହିତ ପଡ଼ି ଆମର ସେଠି ଅଛୁ ନା ବଦଲାପୁରରେ, ମମି ଘର ସେ ପାଖରେ। ହଁ।
ଆମେ ହେଲେ ଗୋଟେ ପକଉନ ନାଇଁ କରିକି।
ତ ଫ୍ରେଣ୍ଡସ୍, 9ଟା ହେଲା ନା, ବହୁତ ବଢ଼ିଆ ଖରା ଆସିଛି। ତ ବାଳ ଯା ଟିକେ ଖୋଲିଦେବି, କାହିଁକି ବହୁତ ମତଲବ ମୁଣ୍ଡ କାଟିବାକୁ ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଖରାରେ 10 ମିନିଟ୍ ରହିଲେ ଘରକୁ ଗଲାଠୁ ଶୁଖି ଯାଉଛି। ଆଉ ଏଠି କିଛି ନା, ମୁଁ ଭାବିଥିଲି ଫ୍ରେଣ୍ଡସ୍, ଯେଉଁ ଭୋଗ ନେଇକି ଯେମିତି ସାକ୍ଷୀ ନାକାକୁ ଗଲେ ନା ଭୋଗ ମିଳିବାର ଇଏର କ'ଣ ଯେ ସେ ଖାଜା ଟାଇପ୍ର ନେଇକି କ'ଣ କହୁଛନ୍ତି, ଭୁଲି ଯାଉଛି। ଖାଜା ନା, ଛୋଟ ଛୋଟ ଏଡ଼ିକି ଏଡ଼ିକି ମିଠାର। ତ କହିଲି କି ନାଇଁ, ଲକଡାଉନକୁ ବନ୍ଦ କରାହେଇଯାଇଛି, ନହେଲେ ମିଳୁଥିଲା। ଆଉ ଭୋଗ ବି ମୋତେ ଇଚ୍ଛା ଥିଲା ନେବାକୁ ଥିଲା, ବଟ୍ ଆଜି ସବୁ ଫ୍ରେଣ୍ଡ ସବୁ ରୋଷେଇରେ ଛିଞ୍ଚ ପଡ଼ିବ ନା ନାଇଁ ଆଗକୁ। ତ ଆଜି ନେଇ ଗଲି, ଆଉ ଥରେ କେବେ ବୋଉ ଥିଲା ଭିତରେ ଗୋଟେ ନେଲେ ବହୁତ ଖୁସି ହେଇଯିବ ନାଇଁ। ତ କାଲି କେବେ ନେଇକି ଆସିକିରି କେତେ 10-15 ମିନିଟ୍ ହିଁ ଲାଗୁଛି। ଆଗରୁ ଫୋନ୍ କରି କହିଥିଲେ, ସେ ବି ମୋତେ କହିଲେ କି ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଏଇଠି ହାଇୱେକୁ ପଳେଇ ଆସିଲି, ତ ଗଲେ ଘରକୁ ନେଇ। ଖରା ହେଇଛି, ବଢ଼ିଆ ହେଇଛି ନା?
ହଁ।
ଆଜି ନା ସକାଳୁ ଚା ହେଲେ ପିଉନି, ଏସିଡ଼ିଟି ହେବ। ପଇଡ଼ ଗୋଟେ ପିଏ ଆଉ ଗୋଟେ ମୋ ପାଇଁ ନେଇଯିବି। ମସ୍ତ ନା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ପଇଡ଼ ଲାଗିଛି ଆଉ ଏତେ ବଢ଼ିଆ ପଇଡ଼ ଥିଲା। ଆକ୍ଚୁଆଲି ଆମର କେବେ କେବେ ନା ସେ ପାଖରୁ ନେଲେ
ଭୁଲ ହେଇଗଲା।
ପେଟ।
ତ ଫ୍ରେଣ୍ଡ, ସେଠି ଘରକୁ ପଳେଇ ଆସିଥିଲୁ। ହଜବେଣ୍ଡ ମୁଁ ଆସି ଧୁଆ ଧୁଇ ହେଇକିରି ଡ୍ରେସ୍ ହେରିକା ଚେଞ୍ଜ କରି ଶାଢ଼ୀ ପିନ୍ଧି ପକେଇଥିଲି। ଆଉ ଶାଢ଼ୀ ପିନ୍ଧିକିରି ଯିବାର ଥିଲା, ବଟ୍ ସ୍କୁଟିରେ ଶାଢ଼ୀ ପିନ୍ଧିକି ଗଲେ ଫ୍ରେଣ୍ଡସ୍ ପ୍ରପର୍ ହେଉନି, ସେଥିପାଇଁ ଶାଢ଼ୀ ଆସିଲା ପରେ ହିଁ ପିନ୍ଧିଲି। ଆଉ ଆମର ଆଶ୍ୱିନ ଶ୍ରାଦ୍ଧରେ ନୂଆ ଲୁଗା ଗୋଟେ ମିଶାଉଛନ୍ତି, ତ ନୂଆ ଲୁଗା ନୂଆ ଶାଢ଼ୀ ଏଇଟା ଥିଲା, ତ ମୁଁ ଏଇଟା ମିଶାଇଦେଲି। ଆଉ ବୋଉ ଏଇଠି କହୁଛି କେମିତି କ'ଣ କରିବାକୁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକି ପୁରା ବ୍ଲଗ୍ଟା ଦେଲେ ବହୁତ ବଡ଼ ହେଇଥାନ୍ତା। ତ ଆଶା କରୁଛି ଆଜିର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ଲାଇକ୍ କରିବାରେ ବିଲକୁଲ ବି କଞ୍ଜୁସ୍ କରିବେନି, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୋର ରିକ୍ୱେଷ୍ଟ। ଆଉ ଯଦି ଏମିତି ଭଲ ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ତ ଆଗକୁ ବି ପ୍ଲିଜ୍ ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ନା ବୋଉର ମୋର ବହୁତ ମିଠା ମିଠା କଥା, ବହୁତ ସାରା ଇମୋସନାଲ୍ ଆଉ ଲବ୍ୟ ଆଈର ଆଈ ନାତିର ବହୁତ ସାରା ଭିଡ଼ିଓ ଆସିବ, ତ ନିଶ୍ଚୟ ଦେଖୁଥିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଏଇ ଭିଡ଼ିଓଟାକୁ ହିଁ ମୁଁ ଆଗକୁ କଣ୍ଟିନ୍ୟୁ କରିବି କି ଶ୍ରାଦ୍ଧରେ କ'ଣ କ'ଣ କରିଥିଲି, କେମିତି କ'ଣ କରିଥିଲି, ତ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଏଠି ରହିଲି। Bye bye, take care, see you, bye.